ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆମ ଘରକୁ ପଳେଇ ଆସିଛି। ମୋ ମାଆଙ୍କର ଦେହ ଟିକେ ଖରାପ ଥିଲା ତ ମୁଁ ଆମ ଘରକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବି ଆପଣଙ୍କୁ ଆମ ଗଛରେ କେତେ ବଡ଼ ବଡ଼ କମଳା ହେଇଛି। ଚାଲନ୍ତୁ ଦେଖିବା, ପୁରା ଏତେ ବଡ଼ ବଡ଼ କମଳା ହେଇଛି, ମୁଁ ଦେଖେଇବି ଚାଲନ୍ତୁ। ଆମ ବାଡ଼ିକୁ ଯିବା, ଦେଖିବା କମଳା କେତେ ହେଇଛି। ଦେଖନ୍ତୁ, ଏଇଟା ଆମ ଗଛ କେତେ ଝଡ଼ିକି ପଡ଼ିଛି। ଦେଖନ୍ତୁ, କମଳା କେହି ଖାଉନାହାନ୍ତି, ସେ ଝଡ଼ିକି ଏଇଠି ଏମିତି ପଡ଼ିଛି। ଆଉ ଦେଖନ୍ତୁ କେତେ କମଳା ହେଇଛି, ପାଚିନି କିଛି ଗୋଟେ ବି ହେଲେ। ଦେଖନ୍ତୁ କେତେ ସୁନ୍ଦର କମଳା ହେଇଛି। ଆରେ, ଏଇଟା କ'ଣ ହେଇଯାଇଛି? ମୁଁ ସବୁ ହାତ ପାଉଛି, ପୁରା ହାତ ପାଖରେ ଅଛି। ଏଇଟା ଗୋଟେ ପାଚିଛି, ନବା ଗୋଟେ ତୋଳିକି। ଏ ଝଡ଼ି ଯାଉଛି ମନକୁ ମନ। ଆଉ ଦେଖନ୍ତୁ, ଆମ ବାଡ଼ିଆଡ଼େ କେହି ଆସନ୍ତିନି, ସେଥିପାଇଁ ଏଇଠି ସବୁ ଏମିତି ଅଳିଆ ହେଇକି ଚାରିଆଡ଼େ ପଡ଼ିଛି, କେହି ବି ଆସନ୍ତିନି ଇଆଡ଼େ। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ବହୁତ ସାରା କମଳା ହେଇଛି। ଦେଖ କେତେ କମଳା ହେଇଛି। ଆମ ଘରକୁ ଗଲାବେଳକୁ ମେଞ୍ଚେ ମେଞ୍ଚେ ନେଇଯିବା ଆଉ, କାରଣ ଏଗୁଡ଼ା ଆମେ କିଣୁଛେ 5 ଟଙ୍କା ଲେଖେ ଦେଇକିନା। ହଁ,
ବାଏ।
ଦେଖନ୍ତୁ କେତେ କମଳା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଗୁଡ଼ା କମଳା ହେଇଛି, ପୁରା ଭର୍ତ୍ତି ହେଇଛି ଗଛରେ। ଝଡ଼ିକି ମନକୁ ମନ ବହୁତ ସାରା ପଡ଼ିଯାଇଛି। ଆଉ ଗୋଟେ ଜିନିଷ ଦେଖୁଛି, ଏତେ ସୁନ୍ଦର ଫୁଲ ହେଇଛି ଆମ ବାଡ଼ିରେ, ତାକୁ କ'ଣ କୁହନ୍ତି, କି ଫୁଲ ମୁଁ ଜାଣିନି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ପାଖକୁ ଯାଇପାରୁନି, ଜୁମ୍ କରିକି ଦେଖାଉଛି, କାରଣ ସେଇଠି ବହୁତ ଗଛ ଘାସ ଫାସ ହେଇଛି, ମୋତେ ଡର ଲାଗୁଛି, ସାପ ଫାପ ଥିବ, ପୁରା ଡର ଲାଗୁଛି ସେଠିକି ଯିବାକୁ। ତ ମୁଁ ଟିକେ ଦୂରରୁ ଛିଡ଼ା ହେଇକି ଜୁମ୍ କରିକି ଦେଖାଉଛି। ଆପଣମାନେ କମେଣ୍ଟରେ କହିବେ ଫୁଲର ନାଁ କ'ଣ। ଆମ ବାଡ଼ିରେ ଖାଲି ଗଛ ହିଁ ଗଛ, ଚାରିଆଡ଼େ ଆମର ଗଛ। ଏଇଟା ଆମ ଆମ୍ବ ଗଛ। ଦେଖନ୍ତୁ ଏଇ ଗଛରେ କେତେ ବେଲ ହେଇଛି, କେତେ ଗୁଡ଼ାଏ ବେଲ ହେଇଛି। ଆଉ ଆମର ଏଇଠି କେତେ ସାରା କଖାରୁ ଗଛ ମନକୁ ନେଇଛି। ଏଇଠି 6ଟା କଖାରୁ ହେଇଥିଲା, ଆଉ ଏବେ ଛୋଟ ଛୋଟ କଷି ହେଇଛି, କିନ୍ତୁ ବଡ଼ କିଛି କଖାରୁ ହେଇନି। ଏଗୁଡ଼ା ସବୁ ମନକୁ ମନ ଉଠୁଛି ବାଡ଼ିରେ। ଗଲା ଦିନ ଏଇଠୁ ମେଞ୍ଚେ କମଳା ନେଇଯିବି। କମଳା ସବୁ ଆମେ କିଣିକି ଖାଇବା ପାଇଁ ପଡ଼ୁଛି ସେଇଠି।